ବସରେ ଆସୁଥିବା ବେଳେ ଛାତ୍ରଛାତ୍ରୀ ଅସୁସ୍ଥ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଜରାଉ ଛକଠାରେ ଘରୋଇ ବସରେ କଲେଜ ଆସୁଥିବା ଛାତ୍ରଛାତ୍ରୀ ହଠାତ୍ ଅସୁସ୍ଥ। 15ରୁ 20 ଛାତ୍ରଛାତ୍ରୀ ଅସୁସ୍ଥ। ସୂଚନା ମୁତାବକ, ସବୁଦିନ ଭଳି ଗୁରୁବାର ବୋରଦରୁ ଏକ ଘରୋଇ ବସରେ ସୋରଡ଼ାରେ ଥିବା ବିନାୟକ କଲେଜକୁ ଆସୁଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, ଜରାଉ ଛକଠାରେ ହଠାତ୍ ବସ୍ ଭିତରେ କିଛି ଦୁର୍ଗନ୍ଧ ହୋଇଥିଲା, ଯାହାଫଳରେ ପିଲାମାନେ ହଠାତ୍ ଚିତ୍କାର କରିବା ସହ କିଛି ଜଣ ବେହୋସ ହୋଇଯାଇଥିଲେ। ସମସ୍ତଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ କିଛି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ହୋଇନାହିଁ। ମେଡିକାଲରେ କିଛି ଛାତ୍ରଛାତ୍ରୀ ଚିତ୍କାର କରୁଥିବା ବେଳେ କିଛି ଜଣ ବେହୋସ ହୋଇଯାଉଛନ୍ତି। କେଉଁ କାରଣରୁ ଏପରି ହେଲା, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।